ମେଡିକାଲ ଯାଇଥିଲି, ଡକ୍ଟର କଣ କହିଲେ? ରିପୋର୍ଟ କଣ ବାହାରିଛି?
ମୁଁ ମା ହବା ପାଇଁ ଅଯୋଗ୍ୟ।
ଅତସୀ, ଅତସୀ, ମୋ କଥା ଟିକେ ଶୁଣ।
କଣ ଶୁଣିବି? କାହିଁକି ଶୁଣିବି ତମ କଥା? ମୁଁ କଣ ଏ ଘରକୁ କିଣା ହେଇକି ଏତେ ଗୁଡ଼ାଏ ମେସାଇ?
କାଇଁ, ମୁଁ ସେ କଥା କହିଛି?
ଆଉ ମନ ମନ କହିଲି ସନ୍ତାନଟିଏ ଦେଇପାରିବିନି ବୋଲି ଏଇଟା କଣ ମୋର ଦୋଷ? ତା ବୋଲି ତମ ବୋଉ ମତେ ବିତର୍କ କରିବେ, ବନ୍ଧେ ମାରି ବୋଲି ଟିପ୍ପଣୀ ଦେବେ କାହିଁକି ମ?
ହଉ ହଉ, ହେଲା, ତମେ ଗୋଟେ କାମ କର, ବୋଉ କଥା ଜମା କାନକୁ ନିଅନି। ସବୁବେଳେ ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କହିଛି କି?
କାନକୁ ନେବିନି, କାନ ଠିପି ବନ୍ଦ କରି ଘରେ ବସି ରହିବି। ଆଉ କଣ? ମୋର ସଫା କଥା, ଘରେ ରହିପାରିବିନି। ଶୁଣ,
କଣ କହିଲ ତମେ?
ଯଦି ବୋଉଙ୍କୁ ଛାଡି ଆମେ ବାହାରେ କୋଉଠି ରହିବା ତାହେଲେ ଚାଲ, ତା ନହେଲେ ଏବେ ଆମ ଘରକୁ ମୁଁ ଚାଲିଯିବି।
ଏଇ, ମୁଁ ଏମିତି ତତେ କଣ ଖରାପ କଥାଟା କହିଦେଲି ଯେ ମା ପାଖରୁ ତା ପୁଅକୁ ଅଲଗା କରିଦେବାକୁ ଚାହୁଁଛୁ?
ତମେ କଣ ପାଇଁ ମୋ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ? ତମେ ଯାହା ଇଚ୍ଛା କରିବ, ଆମେ କଣ କରିବାକୁ ବାଧ୍ୟ?
ମୁଁ ତମର ଆଉ କୋଉ କଥାରେ ବାଧା ଦେଇଛି କହୁନୁ? ଆଉ କୌଣସି କଥାରେ ମୁଁ ତମର ବାଧା ଦେଇଛି କି?
ତାହେଲେ ବାପା ମା ହବା ପାଇଁ ସେ ସରକାରୀ ମଧ୍ୟ ନିଷ୍ପତ୍ତିକୁ ବିରୋଧ କଣ ପାଇଁ କରୁଛୁ ବୋଉ?
କେମିତି ଆଦରି ନେବି?
କେମିତି ଆଦର ମାନେ କଣ ଅସୁବିଧା ହେଇଛି?
କେମିତି ଆଦରି ନେବି ତୁ କହ। ଅନ୍ୟ ଜଣେ ନାରୀର ଗର୍ଭକୁ ଭଡା ନେଇ ତମେ ସନ୍ତାନଟିଏ ସୃଷ୍ଟି କରେଇବ, ଏଇଟା କଣ ସୁନ୍ଦର କଥା? ହଁ, ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଡ଼ୀକୁ କାଟି ଯୋଉ ଛୁଆଟିକୁ ଆଣି ତମେ ବାପ ମା ହବ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବନି?
କଣ ଅଜବ ଲୋକ ତମେ!
କଣ ଅଜବ?
ଘୃଣା କାହିଁକି ଲାଗିବ? ସନ୍ତାନ ପରା ଆମ ରକ୍ତରୁ ଜନ୍ମ ହବ। ତ ସେ ଯୁଗ ଯାଇ କୋଉଠି ହେଲାନି, ତମେ ସେ ପୁରୁଣା କଳେ କଳେ କଥାକୁ ନେଇକି ଜାଗୃତ କରିଥାଅ। ଅତି ଗୋଟେ ଦେଖେଇ।
ଅତସୀ, ଅତସୀ, ଏଇ ବୋଉ, ମୋ କଥା ଟିକେ ଶୁଣ।
ଆରେ, ନୂଆ କାଳିଆ ହେଇଛି ଆଉ କଣ?
ଅତସୀ କିଛି ଭୁଲ କହୁନି। ମେଡିକାଲ ସାଇନ୍ସରେ ବାପା ମା ହବା ପାଇଁ ଏଇଟା ଆଜିକାଲି ସବୁଠୁ ସୁବିଧା ଉପାୟ। ଆଉ ଫରେନ୍ କଣ୍ଟ୍ରି ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେଲେନି, ଆଉ ଆମକୁ ତ ପରିସ୍ଥିତି ବାଧ୍ୟ କରୁଛି।
ହେରା, ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
ମୁଁ କଣ କଲି?
କଣ ନ କରିଛୁ?
କଣ କରୁଛୁ?
କଣ ଦରକାର ଥିଲା କାବେରୀକୁ ଏ ଘରୁ ବାହାର କରିଦେବା?
ହଉ,
ସେ ତ ଗର୍ଭବତୀ ଥିଲା, ମାସ କେଇଟା ପରେ ତୁ ବାପା ହେଇଥାନ୍ତୁ, ଏ ଘରକୁ ଛୁଆଟି ଆସିଥାନ୍ତା, ମୁଁ ବି ଜେଜେମା ହେଇଥାନ୍ତି, ହସ ଖୁସିରେ ଘର ମୋର ପୁରି ଉଠୁଥାନ୍ତା। ହେଲେ ତୁ ତାକୁ ଚରିତ୍ରହୀନାର ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ କାହିଁକି?
ବହୁତ
ଯାଅ, ତୁମ ଚରିତ୍ରହୀନ ବୋଉକୁ ଚରିତ୍ରାବତୀ ସଜେଇ ଘରକୁ ନେଇ ଆସ। ଆଉ ଜେଜେମା ହେଇଛ, କିଏ ତମକୁ ବାଧା ଦଉଛି?
ବାଧା ନାହିଁ କେମିତି ହଇଲ? ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛେଇ ଦେଲୁ।
ତାହେଲେ ଏବେ ତମେ ତମ ପୁଅକୁ କହି ମତେ ଡିଭୋର୍ସ କରେଇ ନିଅ, ମୁଁ ବି ମୋ ଘରକୁ ଚାଲିଯିବି। ବୁଝିପାରିଲ?
ହଁ, ବୁଝିପାରିଲି। ଯା, ଏବେ ଚାଲିଯା। ହେଇ ଶୁଣ ବା, ଯୋଉ ଗଛର ଫଳ ସୃଷ୍ଟି କରିବାର କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ। ତୁ ଏଠି ରହ କି ଯୋଉଠି ରହ, ସମସ୍ତଙ୍କ ପାଇଁ କେବଳ ବୋଝ ହେଇ ରହିବୁ।
ତା ମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରି ମରିଯିବି?
ଇଲୋ ହେ, ତୁ ଏପର୍ଯ୍ୟନ୍ତ ମରିନୁ କାହିଁକି?
ଏ ବୋଉ, ବୋଉ ଚୁପ୍, ଏ ଚୁପ୍, ଚୁପ୍, ଏ ଚୁପ୍, ଚୁପ୍।
ଚୁପ୍
କହିଲେ ଚୁପ୍ ବୋଲି।
ହଁ, ଚୁପ୍ ଯା।
ଏବାରେ ବାଜେ ଯୁକ୍ତି ବନ୍ଦ କର।
କଣ କହିଲ ତମେ? ତମେ କଣ କହିଲ? ମୁଁ ବାଜେ ଯୁକ୍ତି କରୁଛି ନା ତମ ବୋଉ ବାଜେ ଯୁକ୍ତି ସହ ମତେ ଅପମାନ ଦଉଛନ୍ତି?
ଆରେ ମୁଁ କଥା
ଅପମାନ ସତ କହିଲେ ରାଧା ତ ବାଧୁଛି।
ବୋଉ, ତୁ ଟିକେ ଚୁପ୍ ରହିବୁ।
ଏ ଚୁପ୍। ବାର ବାର ବୋଉ ଚୁପ୍, ବୋଉ ଚୁପ୍, ବୋଉ ଚୁପ୍। କଣ ଭାବୁଛୁ ତୁ ନିଜକୁ? ହଁ, ଇଏ ତ ବ୍ରହ୍ମ ଚକ୍ରଟା ବି ବୁଲି ବୁଲି ଯାଇ କୋଉଠି ପଡିବୁ ବୁଝିଲୁ?
ମା, ନାଇଁ ମା,
ପୁଣି କଥା ବଢଉଛୁ, ପୁଣି କଥା ବଢଉଛୁ। ହଁ,
କଣ କରିବୁ ତୁ? ନାଇଁ, କଣ କରିବୁ?
ଧମକଉଛୁ?
ନାଇଁ, ଧମକଉଛୁ।
ନା ନା, ତୋ ଭାଇଙ୍କ ଆଗରେ ମତେ ଧମକଉଛୁ? ମୁଁ କଣ କରିପାରିବି?
କହୁନୁ, କଣ କରିବୁ?
କଣ କରିବି? ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି କୁଆଡେ ଚାଲିଯିବି।
ବୋଉ, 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 ମୋ କଥା ଟିକେ ଶୁଣ। ତୁ କାହିଁ ଘର ଛାଡି କୁଆଡେ ଯିବୁ? ବରଂ ତୁ ଏଇଠି ରହ, ମୁଁ ଅତସୀ ନେଇ ଘର ଛାଡି କୁଆଡେ।
ୱେଟ୍, ୱେଟ୍, ଶୁଭେନ୍ଦୁ। ସମୁଦୁଣୀ ସହିତ କଥା ହେବାର ମତେ ସୁଯୋଗ ଦିଅ। ନମସ୍କାର ସମୁଦୁଣୀ।
ନମସ୍କାର।
ଇଲୋ ହେଇଲୋ, ମୋ ବାପା ଆସିଲେଣି ଲୋ।
କୋଉଠି ଥୋଇବି? ହଁ, ହେଲା, ଗଡ ପାରୁଛୁ। ହଁ ମା, ସେଇଆ। ସମୁଦି, ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଆପଣଙ୍କର ଯାହା କଥା ହବାର ଅଛି ଆପଣଙ୍କ ଝିଅ ଜ୍ୱାଇଁଙ୍କ ସାଙ୍ଗରେ କଥା ହୁଅନ୍ତୁ।
ମୁଁ କେବଳ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଛି। ଅତସୀର ବାହାଘରଠୁ ଆରମ୍ଭ କରି ତା ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ଅନେକ ଧିକ୍କାର ଦେଇଛି ମୋ ଝିଅକୁ, ଯୋଉଟାକି ବାପ ହିସାବରେ ସହିବା ମୋ ପାଇଁ ବହୁତ କଷ୍ଟକର ହେଇଛି। ତେଣୁ ମୁଁ ଚାହେଁ ଏହାର ସ୍ଥାୟୀ ସମାଧାନ।
ବାବା, ମୋ କଥା ଟିକେ ଶୁଣ। କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ।
କଣ?
ତେଣୁ
ଶୁଭେନ୍ଦୁ, ନିଜ ବୋଉକୁ ପୁରୁଣା କାଳ ଲୋକ କହି ଏମିତି ହାଲକା ଭାବେ ଗ୍ରହଣ କରିନେବା କଥାଟାକୁ ମୁଁ ଠିକ ମନେ କରୁନି।
ନାଇଁ ବାବା।
ମୁଁ ତ ପୁରୁଣା କାଳ ଲୋକ, ମୋ ମନରେ କିନ୍ତୁ ନାହିଁ, ତା ତ ବୋଉଙ୍କ ମନରେ କିନ୍ତୁ ଅଛି କଣ ପାଇଁ?
ମୁଁ ଏମିତି ବୋହୂକୁ କଣ ଖରାପ କଥାଟା କହିଦେଲି ଯେ ଆପଣ ଆସିଛନ୍ତି ବିଚାର କରିବା ପାଇଁ?
ଖାଲି କହିନାହାନ୍ତି, ବାରମ୍ବାର ଅଭଦ୍ରତା ମଧ୍ୟ ଦେଖେଇଛନ୍ତି।
ମୁଁ
ଆପଣ ନିଜକୁ କଣ ଭାବିଛନ୍ତି? କଣ ଭାବୁଛନ୍ତି ନିଜକୁ? ଆପଣ କଣ ଭାବିଛନ୍ତି ମୋ ଝିଅର ବନ୍ଧ୍ୟା ଦୋଷ ଅଛି, ଏ କଥା ମୁଁ ଆଗରୁ ଜାଣିପାରି ମୋ ଝିଅକୁ ତମ ପୁଅକୁ ଭେଟି ଯାଇଛି?
ନାଇଁ ବାବା, ସେମିତି କଥା ମୋ ମନରେ ମୁଁ କିଛି ବି ଭାବିନି।
ମୋ ବାପା ତମକୁ କହୁନାହାନ୍ତି, ତମ ବୋଉଙ୍କୁ କହୁଛନ୍ତି।
ହେଲେ ବିବାହ ପ୍ରସ୍ତାବ ତ ମୁଁ ଦେଇଥିଲି।
ହଁ, ଦେଇଥିଲ, କିନ୍ତୁ କାବେରୀକୁ ଡିଭୋର୍ସ କଲା ପରେ।
ଅବଶ୍ୟ।
କିନ୍ତୁ ମୋ ବାପା ତ ତମ ଘରୁ ପ୍ରଥମ ପ୍ରସ୍ତାବ ପଠେଇଥିଲେ ନା।
ଶୁଭେନ୍ଦୁ, ତମେ ଗୋଟେ ମାମୁଲି ଇଞ୍ଜିନିୟର। ତମ ଭଳି କେତେ ଇଞ୍ଜିନିୟର ମୋ କମ୍ପାନୀରେ କାମ କରୁଛନ୍ତି। ତମେ ଏମିତି ଅମୂଲ୍ୟ ପାତ୍ର ନୁହେଁ ଯେ ଏ ଶିଳ୍ପପତି ପରାଶର ପଟ୍ଟନାୟକ ତା ଝିଅକୁ ତମ ଘରକୁ ଦ୍ୱିତୀୟ ପତ୍ନୀ ଭାବେ ପଠେଇଛି। ଆରେ, ମୁଁ ଚାହିଁଥିଲେ ମୋ ଝିଅକୁ ଶିଳ୍ପପତି କୋଟିପତି ବୋଲି ବାହାଘର କରିପାରିଥାନ୍ତି।
ଦେଖନ୍ତୁ ବାବା, ଏମିତି କଥା କହି ମୋ ବୋଉ ଅତସୀକୁ ଅପମାନ ନ ମାରି ଆପଣ ମତେ ଅପମାନ ଦଉଛନ୍ତି।
ଅପମାନ ନୁହେଁ, ସତ୍ୟର ଉନ୍ମୋଚନ।
ମାନେ?
ଶୁଣ, ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ତାଙ୍କରି ପାଇଁ ମୁଁ ଆଜି ଶିଳ୍ପପତି ହବାର ସ୍ୱପ୍ନ ଦେଖିଛି। ଅର୍ଥ ମୋର, ବୁଦ୍ଧି ତାଙ୍କର। ତାଙ୍କରି ବୁଦ୍ଧିକୁ ପ୍ରୟୋଗ କରି ମୁଁ ଆଜି ଶିଳ୍ପପତି ହେଇପାରିଛି। ଆମ ଦୁଇ ବନ୍ଧୁଙ୍କର ବନ୍ଧୁତାକୁ ବଜାୟ ରଖିବା ପାଇଁ ତମ ଦି ଜଣଙ୍କ ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ସତ୍ୟବ୍ରତ ଚାଲିଗଲା ପରେ ମୋ ତରଫରୁ ତମ ଘରକୁ ବିବାହ ପ୍ରସ୍ତାବ ପଠେଇଥିଲି, କିନ୍ତୁ ତମ ବୋଉଙ୍କ ଜିଦି ପାଇଁ ତମେ ଆଉ ଗୋଟା ଝିଅକୁ ବାହା ହେଲ। ତାପରେ କିଛି ଦିନ ପରେ ଡିଭୋର୍ସ ବି କରିଦେଲ। ଏକଥା ଶୁଣି ସାରିବା ପରେ ମୋ ବନ୍ଧୁଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୋ ଝିଅକୁ ତମ ଘରକୁ ମୋ ଦ୍ୱିତୀୟ ପତ୍ନୀ ଭାବେ ପଠେଇଥିଲି।
ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣନ୍ତୁ। ବିଧାତା ଯାହାକୁ ଯାହା ସହିତ ଯୋଡ଼ି ଦିଏ ସେ ତାର ହେଇଯାଏ। ମୋ ପୁଅ ପ୍ରଥମେ କାବେରୀକୁ ବିବାହ କରିବାରେ ମୋର କୌଣସି ଭୂମିକା ନଥିଲା କି ଆପଣଙ୍କ ଝିଅକୁ ଦ୍ୱିତୀୟ ବିବାହ କରିବାରେ ମୋର କୌଣସି ଅଭିଯୋଗ ବି ନଥିଲା। ଚାହିଁଛୁ କଣ କହ? କିଛି ଅଭିଯୋଗ ମୋର ଥିଲା? ନାଇଁ ଆଜ୍ଞା, ନଥିଲା। ଘରର ମୁରବୀ ହିସାବରେ ସେମାନଙ୍କୁ ଭଲ ମନ୍ଦ ଜଣେଇ ଦବା ମୋ କର୍ତ୍ତବ୍ୟ ବା ଦାୟିତ୍ୱ। ମୁଁ କେବଳ ମୋ କାମ କରିଛି, ବାସ୍।
ତାହେଲେ ପୁଅ ବୋହୂଙ୍କ ନିଷ୍ପତ୍ତିକୁ ଆପଣ କାହିଁକି ବିରୋଧ କରୁଛନ୍ତି?
ସେମାନେ ଯୋଉ ଉପାୟରେ ବାପା ମା ହବାକୁ ଚାହୁଁଛନ୍ତି ସେଇଟା ଅସାମାଜିକତା।
ମେଡିକାଲ ସାଇନ୍ସରେ ତା ସାମାଜିକତା।
ଠିକ ଅଛି, କୋଉ ଅନାଥାଶ୍ରମରୁ ଛୁଆଟି ଆଣି ବାପା ମା ହେଇଯାଆନ୍ତୁ, ଅସୁବିଧା କଣ?
ଗର୍ଭାଶୟ ମୋର ସନ୍ତାନ ଧାରଣ କରିବା ପାଇଁ ଅକ୍ଷମ, ତା ମାନେ ନୁହେଁ ଯେ ମୁଁ ବନ୍ଧ୍ୟା। ମୁଁ କାହିଁକି ଅନାଥ ଆଶ୍ରମରୁ ଛୁଆ ଆଣିବା?
ଦେଖ ତୋ ୱାଇଫର କି ପ୍ରକାର ବ୍ୟବହାର।
ହଉ, ମୋ କଥା। ଆଚ୍ଛା ବୋଉ, ଅନ୍ୟର ଗର୍ଭକୁ ଭଡ଼ା ନେଇ ଆମେ ନିଜ ରକ୍ତରେ ସନ୍ତାନଟିଏ ସୃଷ୍ଟି କରିବା, ଘୃଣାରେ ତ ନାକଟା ଟେକି ହେଇଯାଉଛି। ଆଉ ଅନାଥ ଆଶ୍ରମରୁ ଛୁଆଟି ଆଣିଲେ ସେ କଣ ମହ ମହ ହେଇ ବାସିବ?
ଶୁଣାଉଛି ତ, ତମ ବୋଉକୁ ତୁମେ ଜଣେଇ ଦିଅ, ମୋ ଝିଅ ହେଲା ଖାଣ୍ଟି କୋହିନୂର ହୀରା। ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ ବି ତା ଦାମ କେବେ ହେଲେ କମିବନି। ଶୁଣ, ମୋ ଝିଅର ମାତୃତ୍ୱ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ଖର୍ଚ୍ଚ କରିବି ମୁଁ। ତମେ ଡକ୍ଟର ସହିତ ପରାମର୍ଶ କରି ସରୋଗେଟ ମଦର ସ୍ଥିର କର। ମୁଁ ଆସୁଛି। ନମସ୍କାର ସବୁ।
ମୋର ଶେଷ କଥା ମୁଁ ତମ ଦିଟାକୁ ଶୁଣେଇ ଦଉଛି।
ତୁ ପୁଣି କଣ କହିବୁ?
ତୋ ଶ୍ୱଶୁରଙ୍କ ଇଚ୍ଛାକୁ ସମ୍ମାନ ଜଣେଇ ଯଦି ଛୁଆଟିଏ ଘରକୁ ଆଣୁଛ ଆଣ, ମୋର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ସେ ଛୁଆକୁ ମୁଁ ଜେଜେମାର ସ୍ନେହ ଦେଇପାରିବିନି। ହଇଲୋ ହୀରା, ମାଇନି ଡିଟି।
ଶୁଭେନ୍ଦୁ, କଣ କରିବା ଏବେ ଆମେ?
ବ୍ୟସ୍ତ ହୁଅନି ତୁଳସୀ। ଆମେ ବାପା ମା ହବା, ଆଉ ସେଇ ସରୋଗେଟ ମଦର ମାଧ୍ୟମରେ ବାପା ମା ହବା, କାହିଁକି ନା ଏଇଟା ହଉଛି ମୋ ନିଷ୍ପତ୍ତି।
ଓ ଶୁଭେନ୍ଦୁ, ସତରେ ଶୁଭେନ୍ଦୁ, ତମେ ବହୁତ ଭଲ।
ହଁ?
ଆରେ, ତମେ ଆଜି ଏତେ ଖୁସି ଜଣା ପଡୁଛ ଯେ?
ହଁ ରସି, ମୁଁ ଆଜି ବହୁତ ଖୁସି। ସରୋଗେଟ ମଦର ମିଳିଯାଇଛି। ଆମେ ବାପା ମା ହବା ସ୍ୱପ୍ନ ସତ ହେଇଛି।
ସତ କହୁଛ?
ହଁ।
ହଉ, ମୁଁ ବାବାଙ୍କୁ ଫୋନ କରେ।
ହଁ।
ହଁ।
କମ୍ପାନୀର ମ୍ୟାନେଜର ତାଙ୍କ ଏଫଆଇଆର ଫେରେଇ ନେଇଛନ୍ତି, ତେଣୁ ଖୁସି ହେଇଯାଅ।
201 ନମ୍ବର କେବିନ ରେଡି ଅଛି, ଆସନ୍ତୁ।
ସିନ୍ଦୂର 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 ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ।
ଆରେ, ତମେ ଏଠି ବସିଲେ କଣ ପାଇଁ? 308 ନମ୍ବର କେବିନର ଷ୍ଟାଫ ମାନେ ରେଡି ହେଇ ଅଛନ୍ତି, ଚାଲ।
ସିନ୍ଦୂର ହଜିଛି ଶୁଭ ରାତିରେ, ସିନ୍ଦୂର ହଜିଛି ଶୁଭ ରାତିରେ।
କହିଲେ କଥାଟା ସାହି ପଡ଼ିଶାରେ ସବୁ ଜାଣିଯିବେ ନା, ସେଇଥିପାଇଁ ଯାଇ ଲୁଚିକିରି ରହୁଛି। ହଁ, ଆ ବାପର କୋଉ ଟଙ୍କାର ଅଭାବ ଅଛି ଯେ ସେ ବାହାରେ ଲୁଚିକିରି ରହିଲେ ତାକୁ ବାଧିବ?
କଣ ହେଇଛି ବାବୁଆଣୀ? କୋଉ କଥା କାହାକୁ ବାଧିଛି?
ଅଜଣା ଚାଉଳ ଭାତ ଖାଉଛି ତା କିଛି ଜାଣିପାରୁନି, ଛୋପରା ଟୋକା କୋଉଠିକାର।
ଆଲାଲାଲାଲା, ଫୁଲୁରି, ଏ ଫୁଲୁରି କେତେବେଳେ ଆଇଲା?
ତୋର କଣ ଅଛି? ସିଏ କେତେବେଳେ ଆଇଲା ତୋର ଜାଣିବା କଣ ଦରକାର? ଶୁଣୁ, ଝିଅ ଛୁଆଟା ଆମ ଘରକୁ ଆଇଛି ଯେତେବେଳେ ଆମର ଅତିଥି, ତାକୁ ଚା ବିସ୍କୁଟ ଦେ, ସେ ଖାଇକିରି ଯାଉ। ହଁ ଶୁଣୁ, ମୁଁ ଟିକେ ରାମବାବୁଙ୍କ ଘର ଆଡୁ ଆସୁଛି, ହେଲା? ଏଟା ଝିଅକୁ ଟିକେ ଯାଅ।
ଇସ୍, କି ଭାଗ୍ୟ ବେ! ଶଳା ଦିଟା ନେଉଳ ମୁହଁ ଚାହିଁକିରି ଆଇଥିଲି, ମୋ ବେଳା ଭଲ। ଶଳା ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିବ ବୋଲି ମଣିଷ କେବେ ବି ଭାବିଲା କି ଚାନ୍ସ। କିଲୋ ଫୁଲୁରି, ତୁ ଗୋଟେ ବଢିଆ ସମୟରେ ଆସିଗଲୁ।
ବଢିଆ ନା ତାଡ଼ିଆ?
କଣ ଖାଲି ଛାଟି ପକଉଛୁ?
କହିଲା କଥା ବଢିଆ। 3 ମାସ ହେଲା ଦେଖା ଦର୍ଶନ ନାହିଁ, ଏଡେ ଦୋକାତିଆ ମଣିଷ ତମେ।
କିରେ, ଲଗାତାର 4-5 ମାସ ଗଲି, ଯାହା ଦେହରେ ଭିଟାମିନ୍ ଥିଲା ସବୁ ସରିଗଲା। ପୁଣି 4-5 ମାସ ଦେହରେ ଭିଟାମିନ୍ ଭର୍ତ୍ତି ହେଲେ ତାପରେ ମୁଁ ଯିବି ନା ମୁଁ ବଙ୍କା ହେଇକିରି ମରିବି?
ଆଉ ତମ ବିଲରେ ମୁଁ ଯୋଉ ଛୋଟ ମୋଟ ହଉଛି। ଏଇ, ତମେ ତ କହୁଥିଲ ଆମ ବାହାଘର ଶୀଘ୍ର ହେଇଯିବ ବୋଲି, ହେଲେ ଏତେ ଡେରି କରୁଛ କଣ ପାଇଁ?
ଖାଲି ତ କନ କନ। କିଏ ବାହାଘର ପାଇଁ ଗୋଟେ ତ ଭଲ ସମୟ ଦରକାର ନା ନାଇଁ? ଏବେ ପୁରା ଏପଟେ ସେପଟେ ଟେନସନ ଖାଲି ଲାଖିକିରି ରହିଛି।
ଟେନସନ?
ହଁ, କୋଉ ଟେନସନ କିଲୋ ତୁ ଜାଣିନୁ କି?
କୋଉ ଟେନସନ? ହଁ, କୋଉ କଥା?
ଆମ ବାବୁ ଆଉ ବୋମା ପରା ବାପା ମା ହେବେ। କିଲୋ ତୁ ଜାଣିନୁ କଣ କରୁଛୁ?
ମତେ ସେ ଜାଣିବାର କଣ ବି ହବନି।
ଏଁ?
ଏଇ ଅଗାଧ ଭାଇ, ମୁଁ କଣ କହୁଥିଲି, ଆମେ କେବେ ମା ବାପା ହବା ଯେ?
ଓ, ତୋର ଇଣ୍ଟରେଷ୍ଟ ହେଲାଣି ନା?
ଧରିକି ଚାଲି ଆସନ୍ତୁ। ତାପରେ ବାହାଘର ଚଉଠି। ଆଚ୍ଛା, ଆମେ ହନିମୁନ କରିବାକୁ କୁଆଡେ ଯିବା?
ହନିମୁନ ସେଇଟା କଣ?
ହଁ, ଆରେ ଚଉଠି ଯାହା ହନିମୁନ ସେଇଆ, ଖାଲି ଫରକ ଚଉଠି ହୁଏ ବାସର ଘରେ, ହନିମୁନ ହୁଏ ବାହାରେ, ମାନେ ଭଲ ଜାଗାରେ।
ହଁ,
କିଲୋ ସପ୍ତାହେ ମାସେ ପୁରା ଅନାନି ଲଗାତାର ଚଉଠି।
ବାହାର ଜାଗାରେ ମୁଁ ଲୁଗାପଟା ଖୋଲି ପାରିବିନି। ହେ ଭଗବାନ, କିଏ କାଳେ ଦେଖିନବ, ଲାଜ ଲାଗିବନି କି? ନା ନା, ମୁଁ ପାରିବିନି, ମୋ ଦ୍ୱାରା ହେଇପାରିବନି, ଦରକାର ନାହିଁ।
ହାତୁ ପାଗେଳି। ଆରେ ବାହାରକୁ ଯିବା ମାନେ ତୁ କଣ ଭାବୁଛୁ? ଆଲୋ ବାହାରକୁ ଯିବା ମାନେ ଅନାନି ଅନ୍ୟ କୋଉ ସହରକୁ କିଲୋ ହୋଟେଲରେ ରହିବା ଦିନ ସାରା, ହେଇ ସର୍କ, ପାର୍କ, ମନ୍ଦିର, ଯେତେ ସବୁ ମନୋରମ ଜାଗା ଥବ ବୁଲାବୁଲି କରିକି ଦେଖିବା।
ହଁ
ଆଉ ରାତିରେ
ହଁ,
କବାଡି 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 କିଲୋ, ତାକୁ କୁହନ୍ତି ହନିମୁନ।
ଓ ଏଇ କଥା କି? ଜଗତ ଭାଇ, ତମ ଘରେ ତ କେହି ନାହାନ୍ତି, ବାବା ବି ବାହାରକୁ ଗଲେଣି।
ନା।
ଚାଲ ଟିକେ ତମ ରୁମକୁ ଯିବା,
କିଲୋ ମୋ ରୁମକୁ କାହିଁକି ଯିବୁ?
ଯୋଉଥିପାଇଁ ତମେ ମୋ ରୁମକୁ ଯାଅ ସେଇଥିପାଇଁ।
ନା ନା, ଆଜି ଆଉ ସେ କାମ ହେଇପାରିବନି, ମୋ ମୁଣ୍ଡ ବୁଲଉଛି, ବସିକିରି ଉଠିଗଲା ବେଳୁ ଆଖି ପଟେ ଜୁଲଜୁଲିଆ ପୋକ ବାହାରୁଛି।
କାହିଁକି ହେଇପାରିବନି?
ନା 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 ନା,
ଅଳ୍ପ ତ ହବ। ତମେ କଣ ଭାବୁଛ ମୁଁ ନିରାଶ ହେଇ ଫେରିଯିବି? ଜଳି ପୋଡ଼ି ମରିବି ନା କଣ?
ତମେ କାନ୍ଦ ନା, କାନ୍ଦ ନା, କାନ୍ଦିଲା ମୋ ଛାତି ଫାଟି ଯାଉଛି।
କାନ୍ଦିବି ନା କଣ କରିବି?
ଜମା କନ୍ଦା କଟା କର ନା, ମତେ ମେଡିସିନ ଦୋକାନକୁ ଯିବାକୁ ପଡିବ, ସେଟା ଆଣିବାକୁ।
କଣ ପାଇଁ? କୋଉଟା? କିଛି ଦରକାର ନାହିଁ।
କଣ ଦରକାର ନାହିଁ? କିଏ ବାହାଘର ହେଇନି, ଯଦି ହଂସ ହେଇଗଲା
ସେ ହସ୍ ଫସ୍ କିଛି ହବନି, ଚାଲ କହୁଛି ଭିତରକୁ। କିଛି ଶୁଣିବିନି, ଚାଲ।
ଜମା ଶୁଣୁନି, କେହି ବି ଜବାବ ଦଉନାହାନ୍ତି। ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, ମୁଁ ଯେତେବେଳେ ଯୋଉଠି ଗଲି ମୋ ସାମ୍ନାକୁ କେହି ଆସନ୍ତିନି। କାହିଁକି? ମତେ ଡାକିବାକୁ ପଡେ। କଣ ପାଇଁ? ଯୋଗ କଣ ସବୁବେଳେ ସେମିତି ପଡେ? ହେଇ ହେଇ ଶଳା, ସେଇ ଭୁରକୁଟିଆ ଗନ୍ଧ ସବୁବେଳେ, ଶଳା ଭୁରକୁଟିଆ ଗନ୍ଧ। ଏ ଘର ଭିତରକୁ ଷଣ୍ଢ ପଶିଗଲା କି?
ତମକୁ ଚିତା କାଟି ଦେଲା କି?
ସେମିତି କଣ ହଉଛି? କଣ?
ଏଟା କଣ ଷଣ୍ଢ ଚରୁଥିବା ପଡିଆ? ଷଣ୍ଢ ଗନ୍ଧ ତମ ନାକରେ ଖାଲି ପଶି ଯାଉଛି।
ହଁ, କଥା କଣ କହୁ, ମୋ ପାଟିରେ ପଶିଗଲା। ତୁ ଏତେ ଉତ୍ତେଜିତ କାହିଁକି ହଉଛୁ?
ଉତ୍ତେଜିତ କେମିତି ହେବିନି କହୁନ? ତମକୁ ଟିକେ ଶିଷ୍ଟାଚାର ଜଣା ନାହିଁ।
ମାନେ?
ଅନ୍ୟ କାହା ଘରକୁ ଆଇଲେ କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ଯଦି ଜାଣିନ, ତାହେଲେ ଭିତରକୁ ପଶି ଆସୁଥିବା କଣ ପାଇଁ?
ହଁ, ହଉ ହେଲା, ମୋର ଭୁଲ ହେଇଯାଇଛି, ଆଉ ଥରେ ଭୁଲ ହଉଛି। ହେଲା ହେଲା, ତୋ ମନକୁ ପାଇଲା?
ପାଇକି ଚାଖଣ୍ଡେ ବଢିଲା।
ଅଗାଧୁ, ଆମ ଫୁଲୁରି ଆସିଥିଲା କି?
ଓ ତମର ପ୍ରବଳ ଲାଳାଂଶ ଦୋଷ।
ମାନେ?
ତମ ଫୁଲୁରି କଣ?
ଆଉ
ସେ ତ ପଟ୍ଟନାୟକ ବାବୁଙ୍କର ଚାକରାଣୀ, ଆଉ ଆମ ଫୁଲୁରି।
ହଁ, ସେଇ ପଟ୍ଟନାୟକ ବାବୁଙ୍କ ଘରର ଲୋକ ହଉଛି ମୁଁ।
ତମେ ତାଙ୍କ ଘର ଲୋକ, ତମେ ତାଙ୍କ ବନ୍ଧୁବାନ୍ଧବ ନା ତାଙ୍କ ଘର ଚାକର କୁକୁର?
ହଁ, ସେଠି କଣ କଥାବାର୍ତ୍ତା କରୁଛୁ?
କଣ କି କାଇଁ
ତୋର ସମ୍ମାନ ନାହିଁ? ହଁ, ତୋ ସାଙ୍ଗେ କଥାବାର୍ତ୍ତା କରିବା ଉଚିତ ନୁହେଁ।
ହଉ ନା?
ଆଉ ଆମ ଫୁଲୁରି କଥା ମୁଁ ପଚାରୁଥିଲି।
ହଁ ହଁ, ବାସ୍
ହଁ, ହେଲା, ଫୁଲୁରି ପରେ କେହି ନୁହେଁ। ଆମ ଫୁଲୁରି ଆସିଥିଲା କି?
ଆସିଛି,
ଭିତରେ ଭିତରେ ଅଛି। ଭିତରେ କଣ କରୁଛି?
ତା ଡ୍ରେସ ପଟା ପିନ୍ଧା ପିନ୍ଧି କରୁଛି।
ତା ଡ୍ରେସ ପଟା ଖୋଲୁଥିଲା କଣ ପାଇଁ?
ଦେହ ଅଳିଆ ହେଇଥିଲା, ଗାଧେଇକି ଭିତରେ ସଫା କରୁଥିଲା।
ଆଶ୍ଚର୍ଯ୍ୟ କଥା, ତା ଦେହ ଅଳିଆ ହଉଥିଲା କଣ ପାଇଁ?
କଣ ଆଶ୍ଚର୍ଯ୍ୟ, କବାଡି ଖେଳିଲେ ଦେହ ଅଳିଆ ହବ ନା କଣ ପରିଷ୍କାର ହବ?
ଓହୋ, କବାଡି ଖେଳୁଥିଲା କଣ ପାଇଁ?
ଦେହ ମାନଙ୍କୁ ଶାନ୍ତି ରଖିବା ପାଇଁ।
ହେଲା,
ଆଚ୍ଛା, ମୁଁ କଣ କଲି ନ କଲି ତମ ମୁଣ୍ଡରେ ଏତେ ବଥାଉଛି?
ମୁହଁ ଦଉଛି କଣ?
ବାସନା
ହାତ ହେବି କେତେ 3 ଦିନ ହେଲା ତୋ ହାତରୁ ଚା କପେ ପିଇଦେଲି, ମୁଁ ଆସୁଛି। ଶୁଣିଲି ପଳେଇ ଯାଉଛି, ଥରେ ଥରେ ରହିପାରିବି, ଚାଲି ଆସିବି।
କାହିଁକି ତ ଅର୍ଥ ଶୁଣେ, ମୁଁ କଣ ତମ ମାଇପ? ମୁହଁଟା ଦେଖିବା ପାଇଁ ଚାଲି ଆସିଲ କଣ?
ଏ ଫୁଲୁରି, ତତେ ମାଇପ କରିବି କେତେ ଆଶା କରି ବସିଛି।
ଆଁ?
ଫୁଲୁରି,
କଣ?
ଏଟା ସୁଦ ଶୁଙ୍ଗାଟା।
ତୁ କବାଡି ଖେଳି ଅଳିଆ ହବୁ କାହିଁକି? ମୁଁ ତତେ ରାଜରାଣୀ ରଖିବି, ଫୁଲ ଦୋଳିରେ ଝୁଲେଇବି, ସେଥିରେ କଣ ତୋ ମନ ମାନୁନି?
ହଁ,
ଏ ର ର ର, ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ। କଣ ହେଲା? କଣ କହିଲୁ? ରାଜରାଣୀ କରି ରଖିବୁ, ଫୁଲ ଦୋଳିରେ ଝୁଲେଇବୁ, କଣ୍ଡିସନ ଠିକ ଅଛି ନା?
ଆଉ ଝୁଲାଇବି। ମାନେ ମୁଁ କଣ ହେଇଛି?
ଶଳା ବୁଢା, ଭଙ୍ଗା ସାଇକେଲ ଚଢିବା ତୋର କାପାସିଟି ନାହିଁ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଉପରେ ନଜର ପକଉଛୁ।
ଏ ଅଗଜ ଭାଇ, ବୁଢା କଣ କହିଲା ଶୁଣିଲ ନା? କହିଲେ ମନ ମାନିଲା ଭଳି। ଆଚ୍ଛା ବୁଢା, ମନ ମାନିଲା ଭଳି ତୋ ପାଖରେ ଅଛି କଣ?
କଣ ମୋ ପାଖରେ ନାହିଁ?
ଭୋକରା ବୁଢାରେ।
ଆଉ?
ଏ ଜମା ଧୋଡୁ ଧୋଡୁ ହେଲାନି। ଆଉ ସଂସାର ଭିତରେ କେଇଟା ଦିନ ତମର ଲୀଳା ଖେଳା। ତମେ କଣ ଭାବୁଛ, ତମକୁ ବାହା ହେଇ କେଇଟା ଦିନ ବିଧବା ଜୀବନ ସାରା ଦିନ କାଟିବି ନା କଣ?
କଣ? ହବୁନୁ ହବୁନୁ।
ଇଲୋ ନାଇଁ ଲୋ ଫୁଲୁରି, ଇଏ ବୁଢାଟି ଅନାନି ଅମର ଲଡୁ ଖାଇଛି, ଜମା ମରିବନି।
ତତେ ଚିତା କାଟିବନି। ଆମ ଦି ଜଣ କଥାବାର୍ତ୍ତା କର, ତୁ କାଇଁ ଷଣ୍ଢ ପୁରଉଛୁ ବେ?
ସେ ଷଣ୍ଢ, ସେ ବୁଢେଇବେ, ସେ ସମ୍ଭାଳିବା ତ ସମ୍ଭାଳୁଛି, ତମର ଏତେ ଫାଟୁଛି।
କାଇଁ ଫାଟୁ?
ଏ ଅଗଜ ଭାଇ, ମୁଁ ଆସୁଛି।
ହଁ।
ଇଏ ହଡା ବଳଦକୁ ଜଗିଦବ।
ମୁଁ ଅଟକେଇଛି।
ହଁ, ନହେଲେ ମୋ ପଛେ ପଛେ ହାଜର ହେଇଯିବ ପରା।
ଚାନ୍ସ ନାହିଁ।
ଆଉ ଆସୁଛି, ବାଏ।